ଆଜି ରଣପୁର ବ୍ଲକ ବ୍ରଜରାଜପୁର ପଞ୍ଚାୟତର ବାମ୍ପଡ଼ାଠାରେ ଏକ ଆନ୍ତଃରାଜ୍ୟ ଭଲିବଲ ଟୁର୍ନାମେଣ୍ଟ ହୋଇଥିଲା। ଏହାକୁ ରଣପୁର ବିଧାୟକ ଶ୍ରୀ ସତ୍ୟନାରାୟଣ ପ୍ରଧାନ ଉଦ୍ଘାଟନ କରିଥିଲେ। ଏଥିରେ ଆଜି ବହୁ ରାଜ୍ୟ ଖେଳାଳିମାନେ ଭାଗ ନେଇଥିଲେ। ଏହା ଦିନ 3ଟା ଠାରୁ ଆରମ୍ଭ ହୋଇ ରାତ୍ରି 11ଟା ପର୍ଯ୍ୟନ୍ତ ଖେଳ ହୋଇଥିଲା। ଏଥିରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ ଚମ୍ପିଆନ ହୋଇ 10,000 ଟଙ୍କା ଅର୍ଥରାଶି ପାଇଥିଲା ଓ ଭାଇଜାକ୍ ରେଲୱେ ରନର୍ସଅପ୍ ହୋଇ 8,000 ଟଙ୍କାର ଅର୍ଥରାଶି ପାଇଥିଲା। ଏହାକୁ ଆୟୋଜନ କରିଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଏବଂ ୟୁନିକ୍ କ୍ଲବ ବାମ୍ପଡ଼ା। ଏଠି ବିଜେଡ଼ିର ଯୁବ ନେତା ଲିଙ୍ଗରାଜ ନାୟକ, ବ୍ରଜରାଜପୁର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ।
ଆଜି ଆମେ ଆସି ପହଞ୍ଚିଥିଲୁ ଆନ୍ତଃରାଜ୍ୟ ଭଲିବଲ ଟୁର୍ନାମେଣ୍ଟ ବାମ୍ବଡ଼ାଠାରେ। ଆମେ ବର୍ତ୍ତମାନ ଆସି ପଚାରିବା, ଏଠି ଇଏ ଅଛନ୍ତି ତାଙ୍କର ଅର୍ଗାନାଇଜିଂ ପ୍ରେସିଡେଣ୍ଟ, ଯିଏକି ପୂର୍ବତନ ବ୍ଲକ ଚେୟାରମ୍ୟାନ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ। ସେ କ'ଣ କହିବେ, ଆଉ ଟିକେ ତାଙ୍କୁ ପଚାରି ନେବା।
ପ୍ରଥମରୁ ଯୋଉ ଭିଡ଼ଟା ଆମେ ଦେଖୁଛୁ, ଶେଷ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ, ଆହୁରି ଭଲ ଭଲ ଖେଳ ଏଠି ଦେଖିବେ। ଏ ମ୍ୟାଚ୍ ପରେ ଆପଣମାନେ ସେମିଫାଇନାଲ ମ୍ୟାଚ୍ ଦେଖିବେ।
ଭଲି ଟୁର୍ନାମେଣ୍ଟ ଆୟୋଜନ
ଅନେକ ଲୋକ ଅନେକ କାମ।
ୟୁନିକ୍ କ୍ଲବ ବାମଡ଼ା ପ୍ରତିବର୍ଷ ଏ ଭଲିବଲ ଟୁର୍ନାମେଣ୍ଟ ଆୟୋଜନ କରେ, କିନ୍ତୁ ଓଡ଼ିଶା ଭିତରେ ଆୟୋଜନ ହେଉଥିଲା। ତାକୁ ଏ ବର୍ଷ ଆମେ ଅନ୍ତରାଜ୍ୟ ସ୍ତରୀୟ ଭଲିବଲ ଟୁର୍ନାମେଣ୍ଟ ଆୟୋଜନ କରିଛୁ ବାମଡ଼ାରେ ଏବଂ ଆମ ରଣପୁର ବ୍ଲକରେ ପ୍ରଥମ ଥର ପାଇଁ ହରିୟାଣା, ଛତିଶଗଡ଼, ଭାଇଜାକ୍ ରେଲୱେ ଭଳି ଅନ୍ତରାଷ୍ଟ୍ରୀୟ ଖେଳ ଖେଳୁଥିବା ଖେଳାଳିମାନଙ୍କୁ ନେଇ ଟୁର୍ନାମେଣ୍ଟ ଅନୁଷ୍ଠିତ ହେଉଛି ଏବଂ ଦର୍ଶକମାନେ ରଣପୁର ଖାଲି ନୁହଁ, ଖୋର୍ଦ୍ଧା ଜିଲ୍ଲାର ମଧ୍ୟ 10-12ଟା ଗାଁରୁ ଆସିକି ଖେଳକୁ ଉପଭୋଗ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ ୟୁନିକ୍ କ୍ଲବ ବାମଡ଼ା ଏ ଖେଳକୁ ଆୟୋଜନ କରିଥିବାରୁ ବ୍ରଜରାଜପୁର ଗ୍ରାମ ପଞ୍ଚାୟତବାସୀ ସମସ୍ତେ ଆଜି ଗର୍ବିତ।
କୌଣସି କଥା କହୁନି।
ସ୍ତରୀୟ ଗୋଟେ
ତେବେ ବର୍ତ୍ତମାନ ଗୋଟେ ସୂଚନା ଆସିଲା, ଯୋଉଥିପାଇଁ କି ଅଞ୍ଚଳ ପାଇଁ ଅନେକ ଗର୍ବ ଏବଂ ଗୌରବର ବିଷୟ ଘଟିବାକୁ ଯାଉଛି।
ଜାଗାରେ, ରୁରାଲ ଜାଗାରେ ଏତେ ବଡ଼ ଟୁର୍ନାମେଣ୍ଟ ଗୋଟେ
ଏଇ ଯୋଉ ଷ୍ଟାଡିୟମରେ ଖେଳ ହଉଛି, ଏକ ମିନି ଷ୍ଟାଡିୟମ ହବା ପାଇଁ ଦେବାଶିଷ ଭାଇଙ୍କ ନେତୃତ୍ୱରେ ଚିଫ ମିନିଷ୍ଟର ପାଖକୁ ଏକ ହସ୍ତାକ୍ଷର ଅଭିଯାନ ଆରମ୍ଭ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ସିଗ୍ନେଚର କରିବେ, ହସ୍ତାକ୍ଷର କରିବେ ଏବଂ ଆମେ ଆଶା କରିବୁ ଆସନ୍ତା ବର୍ଷ ଯେତେବେଳେ ଏଇଠି ଅଲିମ୍ପିକ
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।